ଏବେ ରେନି ସିଜନ୍ ଚାଲିଛି, ମାନେ ପାଇନାପଲ୍ ସିଜନ୍ ଚାଲିଛି। ଏବେ ମାର୍କେଟରେ ଫ୍ରେଶ୍ ପାଇନାପଲ୍ ବିକ୍ରି ହେଉଛି। ଏହି ସିଜନରେ ମୋ ଘରେ ପ୍ରତିଦିନ ମୁଁ ସପୁରୀର ଜୁସ୍ ବନାଇଥାଏ, କିନ୍ତୁ ଆଜି ଭାବିଲି ସପୁରୀକୁ ନେଇ ମୁଁ ଅଲଗା କିଛି ଟ୍ରାଏ କରିବି। ତେଣୁ ଆଜି ପାଇନାପଲ୍ର କେକ୍ ବନେଇଥିଲି, କିନ୍ତୁ ଭାବିନଥିଲି ଏତେ ସଫ୍ଟ ଆଣ୍ଡ ଟେଷ୍ଟ ହେବ। ଫାଷ୍ଟ ମୁଁ ପାଇନାପଲ୍ର ଚୋପାକୁ ବାହାର କରି ଛୋଟ ଛୋଟ ପିସ୍ରେ କଟ୍ କରି ପ୍ୟୁରି ବନେଇ ଦେଇଥିଲି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ 1 କପ୍ ସୁଜି, ସପୁରୀର ପ୍ୟୁରି, 1 କପ୍ ଚିନି ଦେଇ ଗ୍ରାଇଣ୍ଡ କରି ସେଥିରେ ଅଳ୍ପ ଲୁଣ ଆଡ଼୍ କରିଥିଲି। ସପୁରୀର ପ୍ୟୁରିକୁ ମୁଁ ଏଠି ଅଧା ନେଇଥିଲି। ତାପରେ ଭଲସେ ମିକ୍ସ କରି ମୁଁ ଏଠି ଅଧା ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଥିଲି। ତାପରେ ବଟରକୁ ମେଲ୍ଟ କରି ଆଡ଼୍ କରିଥିଲି। ସେଥିରେ ଟୁଟି ଫ୍ରୁଟି, ଗୋଟେ ଚୁଟକି ଖାଇବା soda, half spoon baking soda and pineapple ଏସେନ୍ସକୁ add କରି ମିକ୍ସ କରିଥିଲି। ପାଇନାପଲ୍ ଏସେନ୍ସ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ କେକ୍ର ଟିନ୍କୁ ଅଏଲ୍ ଗ୍ରୀସ୍ କରି କେକ୍ର ବେଟରକୁ ଦେଇ ଉପରେ କିଛି ଡ୍ରାଏ ଫ୍ରୁଟ୍କୁ ସଜାଇଥିଲି ଆଣ୍ଡ 30 ମିନିଟ୍ ପାଇଁ ଓଭେନରେ ରଖିଥିଲି। 30 ମିନିଟ୍ ପରେ ରେଡ଼ି ହୋଇଯାଇଥିଲା ଆମର ପାଇନାପଲ୍ କେକ୍। ଆପଣମାନେ ଏହି କେକ୍କୁ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ଟି ଟାଇମ୍ରେ ନେଇପାରିବେ ଏବଂ ଟ୍ରାଭେଲିଂରେ ଯାଉଥିଲେ ମଧ୍ୟ ବନେଇକି ନେଇ ଦେଖିପାରୁଥିବେ, କେକ୍ଟି ବହୁତ ସଫ୍ଟ ବନିଥିଲା। ଘରେ ଯଦି ଆମେ ଏତେ ବଢ଼ିଆ ରିଅଲ୍ ଫ୍ରୁଟ୍ରେ କେକ୍ ବନେଇ ପାରିବା, ତାହେଲେ ବାହାରୁ କିଣିକି କାହିଁକି ଛୁଆମାନଙ୍କୁ ଦେବା? ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।